ଭାରତୀୟ ଜନତା ପାର୍ଟି ତଥା ବିଜେପିର ବରିଷ୍ଠ ନେତା ଏବଂ ଭାରତ ରତ୍ନ ଲାଲକୃଷ୍ଣ ଆଡଭାନୀ ଶନିବାର ତାଙ୍କର 98ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କ ଦିଲ୍ଲୀ ବାସଭବନକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ତାଙ୍କର ଫଟୋ ସେୟାର କରିଥିଲେ। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଆଡଭାନୀଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଆଡଭାନୀଙ୍କୁ ମହାନ ଦୃଷ୍ଟିକୋଣ ଏବଂ ଜ୍ଞାନୀ ରାଜନେତା ଭାବରେ ବର୍ଣ୍ଣନା କରି ସେ ଲେଖିଛନ୍ତି ଯେ ତାଙ୍କ ଜୀବନର ଭାରତର ପ୍ରଗତି ପାଇଁ ଉତ୍ସର୍ଗୀକୃତ। ପ୍ରଧାନମନ୍ତ୍ରୀ ଆଡଭାନୀଙ୍କ ଅବଦାନକୁ ଭାରତର ଗଣତାନ୍ତ୍ରିକ ଏବଂ ସାଂସ୍କୃତିକ ଦୃଶ୍ୟପଟରେ ଏକ ଛାପ ଛାଡ଼ିଥିବା ବର୍ଣ୍ଣନା କରିଥିଲେ ଏବଂ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରିଥିଲେ। ତେବେ କହି ରଖୁଛୁ କି 8 ନଭେମ୍ବର 1927ରେ ପାକିସ୍ତାନର କରାଚିରେ ଜନ୍ମଗ୍ରହଣ କରିଥିବା ଲାଲକୃଷ୍ଣ ଆଡଭାନୀଙ୍କ ଶୈଶବ ଭାରତ ବିଭାଜନର ଦୁଃଖଦ ପରିସ୍ଥିତିରେ ଗଭୀର ଭାବରେ ଜଡ଼ିତ ରହିଥିଲା। ବିଭାଜନ ସମୟରେ ଆଡଭାନୀ ମଧ୍ୟ ଦିଲ୍ଲୀ ଚାଲିଯାଇଥିଲେ। କରାଚିର ସେଣ୍ଟ ପ୍ୟାଟ୍ରିକ୍ ସ୍କୁଲ ଏବଂ ପରେ ବମ୍ବେ ଲ କଲେଜରେ ଶିକ୍ଷାପ୍ରାପ୍ତ ଆଡଭାନୀ କିଶୋର ଅବସ୍ଥାରେ ଜାତୀୟ ସେବାରେ ଯୋଗ ଦେଇଥିଲେ। 14 ବର୍ଷ ବୟସରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। ସେ ସାମ୍ବାଦିକତାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସାପ୍ତାହିକ ଅର୍ଗାନାଇଜରର ସହ ସମ୍ପାଦକ ଭାବରେ କାର୍ଯ୍ୟ କରି ସେ ଭାରତୀୟ ରାଜନୀତିର ଗଭୀରତାକୁ ନିକଟରୁ ଦେଖିଥିଲେ। ଏହି ଅଭିଜ୍ଞତା ତାଙ୍କୁ ଜଣେ ଚିନ୍ତାଶୀଳ ରାଜନେତାରେ ପରିଣତ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।